ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ତାର ଗେଟ୍ ଖୋଲି ସାରିଛି ଏବଂ ମହାନଦୀରେ ମଧ୍ୟ ପାଣି ପ୍ରବାହିତ ହେଉଛି। ତେଣୁ ଆଜି ଆମେ ବହୁତ ଦେଖିଥିବେ ଆପଣମାନେ, ଏବେ ବହୁତ ମହାନଦୀରେ ମଧ୍ୟ ପାଣି ପହଞ୍ଚି ସାରିଛି ଏବଂ ଯାହାଦ୍ୱାରା କି ତଳିଆ ଅଞ୍ଚଳରେ ଯେଉଁ ଲୋକମାନେ ବସବାସ କରୁଛନ୍ତି ବା ଗାଁ ଗୁଡ଼ାକ ରହିଛି, ସେମାନେ ପାଣି ପହଞ୍ଚିଲା ପରେ ନିହାତି ଭାବେ ତାଙ୍କ ମନରେ ଟିକେ ସଂଶୟ ବା ଆଶଙ୍କା ଦେଖାଯାଇଛି, ଭୟଭୀତ ଅବସ୍ଥାରେ ଅଛନ୍ତି। ତେଣୁ ଏପଟେ ପ୍ରଶାସନ ପକ୍ଷରୁ ମଧ୍ୟ ବି ଲୋକଙ୍କୁ ସଚେତନ କରାଇବା ସହ ତାଙ୍କୁ କିପରି ସୁରକ୍ଷିତ ସ୍ଥାନକୁ ନିଆଯିବ ସେ ପ୍ରସ୍ତୁତି ମଧ୍ୟ କରିଛି। ତେଣୁ ଆସନ୍ତୁ ଦେଖିବା ସ୍ଥାନୀୟ ଲୋକେ ଏବଂ ନଦୀକୂଳିଆବାସୀ କ'ଣ କହୁଛନ୍ତି ଏବଂ ପ୍ରଶାସନ ପକ୍ଷରୁ କିପରି ବ୍ୟବସ୍ଥା ରଖାଯାଇଛି ବନ୍ୟା ସାମ୍ନା କରିବା ପାଇଁ, ତାହା ଆମେ ଆସନ୍ତୁ ଦେଖିବା।
ସିଧା ହେଉଛୁ, ଏପଟ ସେପଟ ହେଉଛୁ, ମସଲା ମୁସଲି ବୋହିକି ପଳାଉଛୁ ସେପଟକୁ, ଘେର କରିଦେଉଛି ପାଣି। ମାଛ ମାରିଲେ ଅସୁବିଧା ହେଉଛି, ପବନ ଧୋକା ହେଲେ ଅସୁବିଧା ହେଉଛି। ପାଣି ମାଡ଼ିଗଲେ ଆଜ୍ଞା, ସେଟା ପାଣି ମାଡ଼ିଗଲେ ତ ପଳେଇବାକୁ ହେଉଛି, ଆଉ କ'ଣ? ପାଣି ମାଡ଼ିଗଲେ ପଳେଇବାକୁ ହେଉଛି, ପଳେଇବାକୁ ଭଟାକୁ ପଳାଉଛୁ ସବୁ। ଭୟରେ ଅଛୁ। ଆଉ ଏଇଟା କୋଦିଆ ଟିକେ ଅଛି ବୋଲି ମହାପ୍ରଭୁ ଅଛୁ, ନହେଲେ ଏଇଠାଣୁ ଗଲା ପଳେଇବାକୁ ବାଟ ପାଇବୁନି। ପଳେଇବ ସେ ଜାଗାକୁ ପଳେଇବ, ଖଣ୍ଡି ଟିକେ ଟିକିରା ଜାଗାକୁ ସେପଟକୁ।
ପ୍ରଶାସନ।
ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ହୀରାକୁଦ ଡ୍ୟାମ୍ରୁ 20ଟି ଗେଟ୍ ଦେଇ ଗତକାଲି ସମ୍ବଲପୁରରୁ ଛଡ଼ାଯାଇଛି, ଯାହାଫଳରେ ମହାନଦୀର ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ଆଜି ବୌଦ୍ଧ ଜିଲ୍ଲାରେ ହୀରାକୁଦ ଡ୍ୟାମର ପ୍ରଥମ ବନ୍ୟାଜଳ ପହଞ୍ଚିଥିବା ବେଳେ ବଢ଼ୁଛି ମହାନଦୀର ଜଳସ୍ତର। ବୌଦ୍ଧ ଜିଲ୍ଲାରେ ମହାନଦୀର ବିପଦ ସଂକେତ 87.80 ମିଟର ରହିଥିବା ବେଳେ ଜିଲ୍ଲା ସୂଚନା ବିଭାଗ ରିପୋର୍ଟ ଅନୁଯାୟୀ ଦିନ 3ଟା ସୁଦ୍ଧା ନଦୀରେ 85.66 ମିଟର ଉଚ୍ଚତାରେ 5,76,782 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିବା ବେଳେ ବିପଦ ସଂକେତର ମାତ୍ର 2 ମିଟର ତଳେ ରହିଛି ବନ୍ୟା ଜଳ।
ଆଜ୍ଞା, ସବୁ ବର୍ଷ ହଇରାଣ ହେଉଛୁ। ଏଇଟା 9ଟାରୁ ଆରମ୍ଭ ହେଇଛି ପାଣି। ଅସୁବିଧା କମି ଯାହା ହେଉଛି, ଧାନ ଚାଉଳ ସବୁ ଧୋଇ ନେଉଛେ ଆର ଆମେ ଅବସ୍ଥା ହେଇକି ପଡ଼ୁଛୁ। ମାଛ ମାରିଗଲା ନାହିଁ ପାରବାକୁ, ଏ ଡଙ୍ଗା ପଟୁଆ ବି ଭାସି ଯାଉଛି। ବହୁତ ଅସୁବିଧାରେ ସବୁଦିନେ ରହୁଛୁ ବର୍ଷା 4 ମାସ। ପ୍ରଶାସନ ଆମକୁ କେମିତି ହାତ ବଢ଼ଉ, ଉପରକୁ ଉଠଉଛେ କି କେନକୁ ଉଠଉଛେ ଦେଖାଯିବ। ଗାଁ ଆମେ ଭୟଭୀତ ରହିଛୁ। ପାଣି ଆସ୍ତେ ଆସ୍ତେ ଆଉଛେ, କେତେ ଆସବା କିଏ ଜାଣି। ଗେଟ୍ ଖୋଲିଲେ କି ଗାଁ ବୁଡ଼ବା।
ଯାହାଫଳରେ ବୌଦ୍ଧ ଜିଲ୍ଲାର ବୌଦ୍ଧ ଓ ହରଭଙ୍ଗା ବ୍ଲକର ପ୍ରାୟ 50 ଖଣ୍ଡ ନଦୀକୂଳିଆ ଗ୍ରାମର ଲୋକେ ଏବେ ଚିନ୍ତାରେ। ବିଶେଷ କରି ମହାନଦୀରେ ବନ୍ୟା ଆସିଲେ ତଳମୁଣ୍ଡରେ ଥିବା ମାରଡ଼ା, ପୁତୁରୀ, ଖଣ୍ଡି ଧଳପୁର, ଅତଳସାରା, ପାଣିଘରା, ଝରାସହି, କୁମାରୀ, କୁସଙ୍ଗ, ହରଭଙ୍ଗା ଭଳି 40 ଖଣ୍ଡ ଗାଁ ବନ୍ୟା ପାଇଁ ପ୍ରଭାବିତ ହୋଇଥାଏ। ଏନେଇ ଆମ ବୌଦ୍ଧ ପ୍ରତିନିଧି ଭାଗବତ ମେହେର ଆଜି ସିଧାସଳଖ ବନ୍ୟା ପରିସ୍ଥିତି ଅଞ୍ଚଳରେ ଥିବା ଗ୍ରାମବାସୀ ଓ ପ୍ରଶାସନ ନିକଟରେ ପହଞ୍ଚି ଆଲୋଚନା କରିଥିବା ଜଣାପଡ଼ିଛି।
ବନ୍ୟା ଯୋଗୁଁ ଲୋକମାନଙ୍କ ପାଖକୁ ଆମେ ଆସୁଛୁ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ। ତାଙ୍କୁ ଯାହାର ବିପି, ମାନେ ବିପି ଦେଖିବୁ, ଡାଇବେଟିସ୍ ଚେକ୍ କରିବୁ। ଯାହାର ଜ୍ୱର ହେଉଛି ତାଙ୍କୁ RDK test କରି ତାଙ୍କୁ ମେଡ଼ିସିନ ଦିଆହେବ। ତାପରେ ଯେଉଁ ଗର୍ଭବତୀ ମହିଳାମାନଙ୍କର ଡେଲିଭରି 10 ଦିନ ଭିତରେ ଅଛି, ଯଦି ତାଙ୍କର ଅଛି ଏ ଭିତରେ, ତାହେଲେ ତାଙ୍କୁ ଆମେ ମା ଗୃହକୁ ଯିବା ପାଇଁ ପରାମର୍ଶ ଦେଉଛୁ। ଯେଉଁ ଛୋଟ ପିଲାମାନେ ଯେଉଁଠି ରହିଯାଇଛନ୍ତି ସବୁ, ଯାହାର ମାନେ ସମସ୍ତ ଯେଉଁମାନେ ଯାଇପାରୁନାହାନ୍ତି, ମାନେ ଅଙ୍ଗନବାଡ଼ି ସେଣ୍ଟର ହଉ କି ଏବେ ଯେ ଯାଇ, ସେମାନଙ୍କର ହିମୋଗ୍ଲୋବିନ୍ ଟେଷ୍ଟ କରାହେଉଛି। ଆଉ ଡିସ୍ଇନଫେକ୍ସନ୍ କରିବା ପାଇଁ ବ୍ଲିଚିଂ ପାଉଡ଼ର ଦିଆହେଉଛି ଆଶା ଦିଦିମାନଙ୍କ ମାଧ୍ୟମରେ। ପ୍ରତି ଘରକୁ ORS ଦିଆହେଉଛି। ତାପରେ ହାଲୋଜିନ୍ ଟାବଲେଟ୍ ବି ଦିଆହେଉଛି। ଆଉ ଯଦି ମନେକର ଏଇ ବନ୍ୟା ସମୟରେ ସାପ କାମୁଡ଼ା, ଯଦି କାହାକୁ ସାପ କାମୁଡ଼ିଲା, ଆମେ ଲୋକମାନଙ୍କୁ ଆଶା ଦିଦିମାନଙ୍କ ମାଧ୍ୟମରେ ସଚେତନ କରାଉଛୁ ଯେ ସେମାନେ ଏ ଗୁଣିଗାରେଡ଼ିରେ ତାଙ୍କର ସମୟ ମାନେ ଇଏ ନ କରି, ସମୟ ନଷ୍ଟ ନ କରିକି ଆମର ପାଖ ମେଡ଼ିକାଲ ଯେଉଁ ଧଳପୁର ମେଡ଼ିକାଲ ଆମର ଅଛି, ସେ ଧଳପୁର ମେଡ଼ିକାଲରେ ଆମର ଆଣ୍ଟି ସ୍ନେକ୍ ଭେନମ୍ ଆଭେଲେବୁଲ୍ ଅଛି, ସେମାନେ ସେଇଠୁ ଯାଇ ପାଇପାରିବେ। ଏଇ ସମୟରେ ଆମର ଆସୁଛି ମାନେ କିଶୋରୀ ବାଳିକାମାନଙ୍କ ପାଇଁ, ଯେଉଁମାନେ ପାଠ non going school, non going ପିଲା, ଯେଉଁମାନେ ସ୍କୁଲ ଯାଉନାହାନ୍ତି, ସେମାନଙ୍କୁ ଏଇ ବନ୍ୟା ସମୟରେ ବି ଆମର ନାପକିନ୍ ବି ଦିଆହେଉଛି। ଆମେ ଏଇ ଧଳପୁର ଆଜି ଖଣ୍ଡି ଧଳପୁର ଗାଁକୁ ଆମେ ଆସିଛୁ। ବନ୍ୟା ପାଣି ଅଳ୍ପ ଅଳ୍ପ ଆସୁଛି ଯେହେତୁ ଆମକୁ, ଆମେ ଆଜି ଆସିଛୁ ଏଠି ଲୋକମାନଙ୍କୁ ମାନେ ସଚେତନ କରିବୁ। ଆଉ ତାଙ୍କର ଯାହା ଅସୁବିଧା, ତାଙ୍କୁ ଯାହା ତାଙ୍କର ଯାହା ଝାଡ଼ା ହଉ, ଜ୍ୱର ହଉ, ତାଙ୍କୁ ସେଇ ମେଡ଼ିସିନ ଦେବୁ। ଯାହାର ବିପି ଡାଇବେଟିସ୍ ଥିବ, ସେମାନେ ରେଗୁଲାର ଯେଉଁମାନେ ମେଡ଼ିସିନ ପାଇପାରୁଛନ୍ତି, ନେଉଛନ୍ତି ଯାଇକି ସେମାନେ, ତାଙ୍କୁ ଯାହାର ଯଦି ବାହାରିଲା ଚେକଅପ୍ କରି ତାଙ୍କୁ ମେଡ଼ିସିନ ଦେବୁ।
ଆକ୍ଚୁଆଲି ଆମେ ପ୍ରଥମ ବନ୍ୟା ଜଳ ଯେଉଁ ଆସୁଛି, ଆମ ହରଭଙ୍ଗା ଯେହେତୁ ବନ୍ୟା ପାଇଁ ସବୁବେଳେ ସସେପ୍ଟେବୁଲ୍ ଥାଏ, ସେଥିପାଇଁ ଆମେ ଜାଗ୍ରତ ଅଛୁ। ଆମେ ଏ ବିଷୟରେ କିଛି ଦିନ ତଳୁ ବି ଆମେ ଯେଉଁ ନଦୀଖଣ୍ଡି ଗାଁ ଗୁଡ଼ିକ ରହିଲା, ଅତଲସରା, ମରଡ଼ା, କୋଡ଼ାସିଙ୍ଗା, କେସିଙ୍ଗା, ସେପଟେ ଯେତିକି ସବୁ ଅଞ୍ଚଳ ରହିଲା, ସେସବୁ ଅଞ୍ଚଳରେ ଆମେ ବ୍ୟାପକ ଭାବରେ ଗାଈଗୋରୁମାନଙ୍କୁ ଟୀକାକରଣ କରିଦେଇଛୁ, ଯେମିତି କୌଣସି ପ୍ରକାର ସମ୍ଭାବ୍ୟ ବନ୍ୟା ପରିସ୍ଥିତି ଆସିଲେ ସେମାନେ କୌଣସି ପ୍ରକାର ଯେଉଁ ମାରାତ୍ମକ ରୋଗରୁ ସେମାନେ ସୁରକ୍ଷିତ ହୋଇପାରିବେ। ଆଜି ଆସି ବନ୍ୟା ଜଳ ପହଞ୍ଚିବ, ସେଥିପାଇଁ ଆଜି ପ୍ରିକସନାରୀ ମେଜର ଆମେ ବି ଆଜି ସକାଳେ ସବୁ ଲୋକମାନଙ୍କୁ ବିଭିନ୍ନ ଅଞ୍ଚଳ, କୁମାରୀ ଅଞ୍ଚଳ, କୋଡ଼ାସିଙ୍ଗା, ନୂଆ କୋଡ଼ାସିଙ୍ଗା, ଏସବୁ ଅଞ୍ଚଳ ଭ୍ରମଣ କରି ଲୋକମାନଙ୍କୁ ସତର୍କତାର ବାର୍ତ୍ତା ଦେବା ସହିତ ତାଙ୍କୁ କେମିତି ପ୍ରାଣୀମାନଙ୍କୁ ବନ୍ୟା ସମୟରେ କେମିତି ପ୍ରାଣୀମାନଙ୍କୁ ସୁରକ୍ଷା ଦିଆଯାଇପାରିବ, ସେ ବିଷୟରେ ତାଙ୍କୁ ସଚେତନ କରାଇଛୁ ଆଉ ଟୀକାକରଣ ମଧ୍ୟ କରିଛୁ। ଏହି ସମୟରେ, ଏଇ ବଢ଼ି ସମୟରେ ଆମେ ସାଧାରଣତଃ ଦେଖୁ ବଜବଜି ଆଉ ସାହାଣା, ଏଇ ଦୁଇଟା ହେଉଛି ମୁଖ୍ୟ ରୋଗ, ଯେଉଁଟାକି ଗାଈଗୋରୁମାନଙ୍କୁ ମୁଖ୍ୟତଃ ଆସେ, ଆଉ ଛେଳିମାନଙ୍କୁ PPR ଆଉ ଗୋଟପକ୍ସ। ତେଣୁ ଏଇ ତିନିଟା ଚାରିଟା ରୋଗ ପାଇଁ ଆମେ ବର୍ତ୍ତମାନ ଟୀକାକରଣ ଗତ 15 ଦିନ ଭିତରେ ଏକ୍ସଟେନ୍ସିଭଲି କରିଛୁ।
ମହାନଦୀ ଜଳ ହୀରାକୁଦ ଜଳଭଣ୍ଡାର ନିଷ୍କାସିତ ହେଇଛି। ସେଇ ବିଷୟରେ ଆମ ଉପଜିଲ୍ଲାପାଳ, ତହସିଲଦାର, ମୁଁ ଏଡ଼ିସନାଲ୍ ତହସିଲଦାର, ଅନ୍ୟାନ୍ୟ ଆମ ବ୍ଲକ କର୍ମଚାରୀ, ତହସିଲ କର୍ମଚାରୀ ଯାଇ ଆମେ ମହାନଦୀ ଉପକୂଳବର୍ତ୍ତୀ ଯେଉଁ ଗ୍ରାମବାସୀ ଗ୍ରାମ ଗୁଡ଼ାକ ଅଛି, ସେ ଗ୍ରାମବାସୀମାନଙ୍କୁ ଆମେ ଜଣେଇଛୁ। ଆଉ ଆମର ପ୍ରଚାର ମାଇକ୍ ବି ଯାଇକିରି, ଗାଡ଼ି ଯାଇ, ପ୍ରଚାର ଗାଡ଼ି ଯାଇକିରି ଆମର ଟୋଟାଲ ଯେତେ ବି ଗ୍ରାମ, ଆମ ଉପକୂଳବର୍ତ୍ତୀ ଗ୍ରାମ ଗୁଡ଼ାକରେ ଆମେ ସଚେତନ କରିଛୁ। ଆଉ ଆମେ ପୂର୍ଣ୍ଣ ମାତ୍ରାରେ ପ୍ରସ୍ତୁତ ଅଛୁ। ଆଉ ଯଦି କିଛି ସେମିତି ତ ବର୍ତ୍ତମାନ ବନ୍ୟା ପରିସ୍ଥିତି ସୃଷ୍ଟି ହେଇନାହିଁ। ଯଦି କିଛି ହୁଏ, ଆମର କିଛି ସବୁ ଜିନିଷ ମହଜୁଦ ଅଛି, କିଛି ଅସୁବିଧା ହେବ ନାହିଁ। ନା, ଟୋଟାଲ ଆମର ଯେଉଁ ଯେଉଁ ଜାଗାରେ ଆଇଡେଣ୍ଟିଫାଏଡ଼୍ ହେଇଛି, ସେ ଆଇଡେଣ୍ଟିଫାଏଡ଼୍ ଆମ ଯେଉଁଟା ହରଭଙ୍ଗାରେ ଗୋଟିଏ ଅଛି, ସାଙ୍କୁଳାଇ ଅଛି, ଅନ୍ୟାନ୍ୟ ସ୍କୁଲ ଗୁଡ଼ାକ ଯେଉଁଟା ଅଛି ବି ସେଟା ଆମର ପ୍ରସ୍ତୁତ ଅଛି। ଆମର ଇଞ୍ଜିନିୟରିଂ ଡିପାର୍ଟମେଣ୍ଟର ଆମ ଯେଉଁ AE, AEE ଆଉ AE, JE ସମସ୍ତେ ଯାଇକରି ଭିଜିଟ୍ କରି ଆସିଛନ୍ତି। ଆଜି ବି ଯାଇଥିଲେ। ଆଉ ଆମେ ଅଛୁ, ପ୍ରସ୍ତୁତ ଅଛୁ। ଯଦି କିଛି ଅସୁବିଧା ହୁଏ, ଆମେ ସେଟାକୁ ମିଟ୍ କରିବୁ।
ବୌଦ୍ଧରୁ ଭଗବତ ମେହେରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।